ଦୁଇ ପୁଅ ଦୁଇ ଝିଅ। ମୋ ସ୍ୱାମୀ ଗୋଟେ ରକ୍ଷିତା ରଖିଥିଲେ। ଆଉ ତାପରେ ମୁଁ ଏଠିକି ଶାଶୁଘର ଠିକି ଆସେ, ବାପ ଘର ଟିକେ ଯାଏ। ଶାଶୁଘରଠି ମୋତେ ଭାରି ହଇରାଣ କଲେ। ହଇରାଣ କରିବାରୁ ମୁଁ ପିଲାଙ୍କୁ ନେଇକି ବାପ ଘରକୁ ଗଲି ହେରି। ମୋର ଚାରୋଟି ପିଲା, ଦୁଇ ପୁଅ ଦୁଇ ଝିଅ। ଆଉ ଗଲା ପରେ ଆଉ ସେ ରକ୍ଷିତା ମୋ ଦାଦା ଝିଅକୁ ଆଣିକି ରଖିଲେ। ଆଉ ମୋତେ ଆଉ ପଚରା ଲୋଡ଼ା କିଛି କଲେନି କି ପିଲାମାନଙ୍କୁ ବି ପଚାରିଲେନି। ମୁଁ ବହୁ କଷ୍ଟରେ ବାପ ଘର ଟିକେ ପିଲାମାନଙ୍କୁ ମଣିଷ କଲି। ପେନସନ ସ୍ୱାମୀ ଦେଉଥିଲେ, ତଥାପି କୋର୍ଟରେ କେସ୍ କରିଥିଲି। ମୋତେ ମେଣ୍ଟେନାନ୍ସ ଦେଉଥିଲେ 800 ଟଙ୍କା ଲେଖାଏଁ। 800 ଟଙ୍କାରେ ତାପରେ ସିଏ ଏବେ ମରିଗଲେ। ମରିଗଲେ ଏଇ ମେ 24ରେ। ମରିଗଲା ପରେ ସିଏ ରଖି ତା ସ୍ତ୍ରୀ ନାଁରେ ପେନସନ୍ କରିଦେଇକି ଯାଇଛନ୍ତି, ସେ ଉଠେଇକିରି ଆଣୁଛି।